କାହାକୁ ମିଳିବ ରାଜ୍ୟସଭା ଟିକେଟ୍? ଖୁବ୍ ଶୀଘ୍ର ନିଷ୍ପତ୍ତି ଶୁଣାଇ ପାରନ୍ତି ନବୀନ। ବଢୁଛି ହାର୍ଟବିଟ୍। ଦଳ ତରଫରୁ 4 ଜଣଙ୍କୁ ଦିଆଯାଇଛି ଇସାରା। ପ୍ରାର୍ଥୀଙ୍କ ସମର୍ଥକ ଚୂଡ଼ାନ୍ତ ହୋଇଥିବା ସୂଚନା। ଆଜି ସନ୍ଧ୍ୟାରେ ସରୁଛି ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ନିର୍ବାଚନ ମଣ୍ଡଳୀରେ ଶେଷ ଦମ୍ ଦେଖାଉଛନ୍ତି ପ୍ରାର୍ଥୀଙ୍କ ସହ ହେଭିୱେଟ୍। ସମର୍ଥନ ଜୁଟାଇବା ପାଇଁ ତିନି ଦଳର କସରତ। ତୁରନ୍ତ ଯୁଦ୍ଧ ବିରାମ କର, ପୁତିନଙ୍କ ସହ କଥା ହେଲେ ମାକ୍ରୋନ ଓ ସ୍କୋଲ୍ଜ। ସମାଧାନ ନେଇ ମସ୍କୋ ଓ କିଭ୍ ଆଲୋଚନା କରିବାକୁ କହିଲେ ଫ୍ରାନ୍ସ ଓ ଜର୍ମାନୀ। କହିଲେ ଖାଦ୍ୟଶସ୍ୟ ରପ୍ତାନୀକୁ ମିଳୁ ଅନୁମତି। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 3 ଦିନ କାଳବୈଶାଖୀ ସମ୍ଭାବନା। ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40 ଡିଗ୍ରୀ ଉପରେ 12 ସହରର ତାପମାତ୍ରା। ଉପକୂଳରେ ଅସହ୍ୟ ଗୁଳୁଗୁଳି। ଏବଂ ଆଜି ଆଇପିଏଲ୍ ଫାଇନାଲ ଫାଇଟ୍। ଚାମ୍ପିୟନ ପାଇଁ ଲଢ଼ିବେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ। ପ୍ରଥମ ଟ୍ରଫି ଆଶାରେ ହାର୍ଦ୍ଦିକ ପାଣ୍ଡ୍ୟା। ଉଦ୍ଯାପନୀ ଉତ୍ସବରେ ଜଲବା ଦେଖାଇବେ ଏ.ଆର୍. ରହମାନ ଓ ରଣବୀର ସିଂ।